ଦ୍ୱିପହରେ ବ୍ଲକ କାର୍ଯ୍ୟାଳୟ ପରିସରରେ ଭାଲୁ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟ ପରିସରରେ ଦିନ ବେଳେ ଦେଖିବାକୁ ମିଳିଥିଲା ଭାଲୁ। ବ୍ଲକ କାର୍ଯ୍ୟାଳୟ ଖୋଲା ଥିବା ବେଳେ କାର୍ଯ୍ୟାଳୟ ପରିସରରେ ବ୍ଲକ କର୍ମଚାରୀ ଉପସ୍ଥିତ ଥିଲେ ଏବଂ କିଛି ବ୍ୟକ୍ତି ନିଜ ନିଜ କାର୍ଯ୍ୟକୁ ନେଇ ବ୍ଲକ କାର୍ଯ୍ୟାଳୟରେ ଥିଲେ। ଠିକ୍ ଏହି ସମୟରେ କେହି କିଛି ବୁଝିବା ଆଗରୁ ଏକ ଜଙ୍ଗଲୀ ଭାଲୁ ଖାଦ୍ୟ ଅନ୍ୱେଷଣରେ କାର୍ଯ୍ୟାଳୟ ପରିସର ଭିତରକୁ ପଶି ଆସିଥିଲା। ଉପସ୍ଥିତ ବ୍ଲକ କର୍ମଚାରୀ ଓ ଲୋକେ ଭାଲୁଟିକୁ ଘଉଡ଼ାଇଥିଲେ। ତେବେ ଗହଳି ଶୁଣି ଭାଲୁଟି ବ୍ଲକ କାର୍ଯ୍ୟାଳୟରୁ ବାହାରି କେଉଁଆଡ଼େ ଚାଲିଯାଇଥିଲା। ତେବେ ସୌଭାଗ୍ୟବଶତଃ ଭାଲୁଟି କାହାର କିଛି କ୍ଷତି କରିନଥିଲା। ଜିଲ୍ଲାରେ ଜଙ୍ଗଲ କାଟି ଘର ନିର୍ମାଣ ହେଉଥିବା ବେଳେ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲୀ ଜନ୍ତୁ ଜନବସତି ମୁହାଁ ହେଉଛନ୍ତି। ଜଙ୍ଗଲୀ ଜନ୍ତୁ ରାତି ବଦଳରେ ଏବେ ଦିନ ଦ୍ୱିପହରେ ଜନବସତି ମୁହାଁ ହେଉଥିବା ବେଳେ କେତେବେଳେ ଉଭୟ ମଣିଷ ଓ ଜଙ୍ଗଲୀ ଜନ୍ତୁଙ୍କ ପାଇଁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି କରିବ ତାହା କହିହେବ ନାହିଁ। ନନ୍ଦାହାଣ୍ଡିରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।